ମୌସୁମୀ ଆସିଛି, କିନ୍ତୁ ବର୍ଷା ନାହିଁ। ବର୍ଷା ପାଇଁ ପୂର୍ବ ପରମ୍ପରା ଅନୁଯାୟୀ ଅଣ୍ଡିରା ବାହାଘର କରି ବର୍ଷାକୁ ନିମନ୍ତ୍ରଣ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗମ୍ଭାରିଆ ଗାଁରେ। ସୁସଜ୍ଜିତ ଗାଡ଼ିରେ ଆସିଲେ ବର, ଡିଜେ ବଜାଇ ନାଚିଲେ ବରଯାତ୍ରୀ। ଉତ୍ସାହିତ ବର ନିଜେ ମଧ୍ୟ ନାଚିଲେ। ବର ଗାଡ଼ି ପହଞ୍ଚିଲା ଗ୍ରାମର ସିଦ୍ଧେଶ୍ୱରୀ ମାଙ୍କ ପୀଠରେ। ସେଠି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା କନ୍ୟା। ଧୁମଧାମରେ ହେଲା ବିବାହ। ହେଲେ କନ୍ୟା ବେଶରେ ସଜେଇ ହୋଇଥିଲେ ଆଉ ଜଣେ ପୁରୁଷ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବାନ୍ଦୋଳ ପଞ୍ଚାୟତ ଗମ୍ହାରିଆ ଗାଁରେ ହୋଇଥିବା ଏହି ଅଣ୍ଡିରା ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗହରିଆ ଗାଁର ଏକ ପରମ୍ପରା ରହିଛି, ଅଣ୍ଡିରା ବିବାହ କରାଇଲେ ସ୍ୱାଭାବିକ ବର୍ଷା ହୁଏ। ଏ ବିବାହ କରାଗଲେ ରିଷ୍ଟ ଖଣ୍ଡନ ହୋଇ ନିଶ୍ଚିନ୍ତ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ 25 ବର୍ଷ ତଳେ ଏପରି ବିବାହ ହୋଇଥିଲା, ପରେ ଆଉ ଆୟୋଜନ ହୋଇନାହିଁ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଚଳିତ ଥର ଅନିୟମିତ ବର୍ଷା ପାଇଁ ଗ୍ରାମବାସୀ ଏହି ପରମ୍ପରାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ହୋଇଥିଲା। ପରେ କନ୍ୟାକୁ ସମସ୍ତେ ବର ସହିତ ବିଦାୟ ଦେଇଥିଲେ। ମନ୍ଦିର ନିକଟରେ ଆୟୋଜନ ହୋଇଥିବା ଭୋଜିରେ ଗ୍ରାମବାସୀ ସାମିଲ ହୋଇଥିଲେ। କାଳନ୍ଦୀ ନାୟକ, ବିଜୟ ଖଟୁଆଙ୍କ ସମେତ ସବୁ ଗ୍ରାମବାସୀ ଏହାକୁ ଆୟୋଜନ କରିଥିଲେ। ଆଉ ବେଶ ଧୁମଧାମରେ ଶେଷ ହୋଇଥିଲା ଅଣ୍ଡିରା ବିବାହ। Bureau report, Biraja news.